ମାନେ ନେତାମାନେ ଆସିଲେ, ବଡ଼ ବଡ଼ ପଣ୍ଡିତ ମାନେ ଆସିଲେ, ଦିଶାରୀ ମାନେ ଆସିଲେ, ତାରା ଦେଖିବା ଲୋକ ଆସିଲେ, ଆଉ ଏ ପୂର୍ବ ଦେଶର ପଣ୍ଡିତ ମାନେ ଅଛନ୍ତି। ହାଲେଲୁୟା। ଏ ପୂର୍ବ ଦେଶ ପଣ୍ଡିତ ମାନେ କହୁଅଛନ୍ତି, ଆମେମାନେ ଆମ ଦେଶରେ ଏଇ ତାରାକୁ ଦେଖିଲୁ। ହାଲେଲୁୟା। ଆମେମାନେ ପାଞ୍ଜି ପକେଇଲୁ, ଆମେମାନେ ଲୁଡୁ ପକେଇଲୁ, ଦେଖିଲୁ ଯେ ବେତଲହେମରେ ବା ଯିହୁଦା ଦେଶରେ ଯିହୁଦୀମାନଙ୍କ ରାଜା ଜନ୍ମଗ୍ରହଣ କରୁଛନ୍ତି। ହାଲେଲୁୟା। ସେ ଅଛନ୍ତି ତ୍ରାଣକର୍ତ୍ତା, ସେ ଅଛନ୍ତି ଉଦ୍ଧାରକର୍ତ୍ତା, ସେ ଅଛନ୍ତି ସୃଷ୍ଟିକର୍ତ୍ତା, ସେ ପରମେଶ୍ୱର। ହାଲେଲୁୟା। ସ୍ୱର୍ଗର ପରମେଶ୍ୱର ପୃଥିବୀରେ ଯିହୁଦୀମାନଙ୍କ ରାଜା ହୋଇକି ଜନ୍ମଗ୍ରହଣ କରୁଅଛନ୍ତି ବୋଲି ପୂର୍ବ ଦେଶର ପଣ୍ଡିତମାନେ ଜାଣିଲେ। ହାଲେଲୁୟା। ଯେତେବେଳେ ସେମାନେ ଜାଣିଲେ, ସେତେବେଳେ ସୃଷ୍ଟିକର୍ତ୍ତାଙ୍କୁ ଦେଖିବାକୁ ସେମାନଙ୍କର ଆଶା ଲାଗିଲା। ହାଲେଲୁୟା। ସେମାନଙ୍କୁ ଇଚ୍ଛା ଲାଗିଲା, ଆମେ ଯେତେ କଷ୍ଟ ହେଲେ ମଧ୍ୟ, ଭଲ ଶୁଣନ୍ତୁ ବାବୁମାନେ, ଆମେ ଯେତେ କଷ୍ଟ ହେଲେ ମଧ୍ୟ, ଯେତେ ଟଙ୍କା ସରିଲେ ମଧ୍ୟ, ହଁ, ଯେତେ ସମସ୍ୟା ହେଲେ ମଧ୍ୟ ଆମେ ସୃଷ୍ଟିକର୍ତ୍ତାଙ୍କୁ, ଯିହୁଦୀମାନଙ୍କ ରାଜା, ହଁ, ତ୍ରାଣକର୍ତ୍ତାଙ୍କୁ ଆମେ ଦେଖିବା ହିଁ ଦେଖିବା। ହାଲେଲୁୟା। ଯୀଶୁଙ୍କୁ ଦେଖିବା ହିଁ ଦେଖିବା, କାରଣ ସେ ହେଉଛନ୍ତି ଉଦ୍ଧାରକର୍ତ୍ତା। ହାଲେଲୁୟା। ସେ ହେଉଛନ୍ତି ତ୍ରାଣକର୍ତ୍ତା, ସେ ହେଉଛନ୍ତି ସୃଷ୍ଟିକର୍ତ୍ତା। ତାଙ୍କ ବିନା ଆଉ କିଏ ମଧ୍ୟ ଏ ପୃଥିବୀକୁ ସୃଷ୍ଟି କରିନାହିଁ। ତାଙ୍କ ବିନା ଆଉ କିଏ ମଧ୍ୟ ମନୁଷ୍ୟକୁ ସୃଷ୍ଟି କରିନାହିଁ। ତେଣୁ ଆସ, ଆମେମାନେ ସୃଷ୍ଟିକର୍ତ୍ତାଙ୍କୁ ଦେଖିବା। ହାଲେଲୁୟା। କାହାକୁ ଦେଖିବା? ସୃଷ୍ଟିକର୍ତ୍ତାଙ୍କୁ ଦେଖିବା। ଚାଲ ଏଥର କୋଉଠିକୁ? ଯିହୁଦା ପ୍ରଦେଶ ବେତଲହିମକୁ। ହାଲେଲୁୟା। ଚାଲ ଏଥର ଯିହୁଦା ପ୍ରଦେଶର ବେତଲହିମକୁ। ସେଇ ଜାଗାରେ ତ୍ରାଣକର୍ତ୍ତା ଖ୍ରୀଷ୍ଟ ପ୍ରଭୁ, ଇମାନୁଏଲ ପ୍ରଭୁ ଜନ୍ମଗ୍ରହଣ କରିଅଛନ୍ତି। Hallelujah, hallelujah. ମୋର ପ୍ରିୟ ଲୋକମାନେ, ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି ବୋଲି ଜାଣିକି ପୂର୍ବ ଦେଶର ପଣ୍ଡିତମାନେ ବହୁ ଦୂରରୁ ଆସିଲେ, ବିଦେଶରୁ ଆସିଲେ। ହାଲେଲୁୟା। ହେଲେ ଏତେ ଦୂରରୁ କଣ ପାଇଁ ଯିବାର ଅଛି? ସେ ଆମମାନଙ୍କୁ ଦେବତା ନାହିଁ, ସେ ଆମମାନଙ୍କୁ ଡଙ୍ଗା ନାହିଁ, ସେ ଆମମାନଙ୍କର ମହାପ୍ରଭୁ ନାହିଁ। ହାଲେଲୁୟା। ଆମମାନଙ୍କ ମହାପ୍ରଭୁକୁ 4ଟା ଲେଖା ହାତ, 5ଟା ଲେଖା ହାତ, 10ଟା ଲେଖା ହାତ ଅଛି। ହଁ, ସେ ତ ଆମର ମହାପ୍ରଭୁ ନାହିଁ, ସେଟା ଆମ ଦେଶ ନାହିଁ, ଆମେ କଣ ପାଇଁ ଯିବୁ ବୋଲି ଭାବି ନାହାନ୍ତି ସେମାନେ। ହାଲେଲୁୟା। ସେମାନେ ଗୋଟେ ବିଷୟ ଭାବିଛନ୍ତି, ସୃଷ୍ଟିକର୍ତ୍ତା ମାନବ ରୂପ ଧାରଣ କରି ବେତଲହିମରେ ଜନ୍ମଗ୍ରହଣ କରିଛନ୍ତି। Hallelujah, hallelujah. ଚାଲ ସେ ଯୀଶୁଙ୍କୁ ଭେଟି ଯିବା। ହେଲେ ଯୀଶୁଙ୍କୁ ଭେଟିବାକୁ ଯିବା ପରେ କଣ କଣ ଦରକାର ସେମାନେ ଜାଣିକି ଗୋଟେ ଗୋଟେ ପେଡ଼ି ଧରିଲେ। କିଏ ତ ସୁନାର ପେଡ଼ି ଧରିଲା, କିଏ ତ କୁନ୍ଦୁରୁ ପେଡ଼ି ଧରିଲା, କିଏ ତ ଗନ୍ଧରସ ପେଡ଼ି ଧରିଲା। ହାଲେଲୁୟା। ନିଜ ନିଜ ପେଡ଼ି ଫିଟେଇଲେ, ଫିଟେଇକିରି ଯୀଶୁଙ୍କୁ ସୁନା ଦର୍ଶନ ଦେଲେ, ସୁନା। ହାଲେଲୁୟା। ଆମେ ପକେଟରୁ କାଢୁଛୁ ଗୋଟେ ଗୋଟେ ଟଙ୍କା କା ସମାନ ଏକା ଏଇଟା, ହଁ, ଟଙ୍କା କା ସମାନ ପାରିନୁ। 10 ଟଙ୍କା ମାଛ ହରି ଇତଲା, ହଁ, କି ପାପ। ହାଲେଲୁୟା। ପାପ କଣ ବୋଲି କହିଲେ ଆଜ୍ଞା ଲଙ୍ଘନ ପାପ। ତମେ ସାହାଯ୍ୟ କରିବାକୁ ଜାଣିକିରି ସାହାଯ୍ୟ କରୁନ, ଦେବାକୁ ଜାଣିକିରି ଦେଉନ, ସେଟା ହଉଛି ପାପ। ହାଲେଲୁୟା। ସୃଷ୍ଟିକର୍ତ୍ତାଙ୍କୁ ଜାଣିକିରି ସୃଷ୍ଟିକୁ ପୂଜା କରୁଛ, ସେଟା ପାପ। ହାଲେଲୁୟା। ସୃଷ୍ଟିକର୍ତ୍ତା ଅଛନ୍ତି ବୋଲି ଜାଣିକିରି ପୂର୍ବ ଦେଶର ପଣ୍ଡିତମାନେ ବିଜାତି ଲୋକ ହେଇଥିଲେ ମଧ୍ୟ, ହଁ, ଦେବତା ପୂଜା ଲୋକ ହେଇଥିଲେ ମଧ୍ୟ, ସୃଷ୍ଟିକର୍ତ୍ତାଙ୍କୁ ପୂଜା କରିବାକୁ ସୁନା ଧରିକିରି, କୁନ୍ଦୁରୁ ଧରିକିରି, ଗନ୍ଧରସ ଧରିକିରି ସେମାନେ ଚାଲି ଚାଲି ଯାଇଥିଲେ। Hallelujah, hallelujah. ଆମେମାନେ କେତେ ବର୍ଷର ଖ୍ରୀଷ୍ଟିଆନ? ସତ ମିଛ? କେତେ ବର୍ଷର ଖ୍ରୀଷ୍ଟିଆନ? ତମେ ଲୋକ କହିବାର ଖ୍ରୀଷ୍ଟିଆନ ହେଲ କି ନା ଯୀଶୁ ଡାକିବାର ଖ୍ରୀଷ୍ଟିଆନ ହେଲ? Praise the Lord. ଯୀଶୁଙ୍କୁ ଦେବାକୁ ଟଙ୍କା ଦେବାକୁ ଖୋଜିବୁ, ଯୀଶୁଙ୍କୁ ଦେବାକୁ ଚିଲରା କରିବୁ, ଲାଜ ଲାଗୁନି? ଆମ ପ୍ରଭୁ କଣ ଭିକାରୀ କି? ଆମ ପ୍ରଭୁ ଭିକାରୀ କି? ପୂର୍ବ ଦେଶର ପଣ୍ଡିତ ମାନେ ସୁନା ଧରିକି ଆସିଲେ, ବହୁମୂଲ୍ୟ ତେଲ ଧରିକି ଆସିଲେ, ଆମେ ମାତ୍ର ଟଙ୍କାରେ ଧରିକି ଆସୁଛୁ। ଲାଜ।
ହାଲେଲୁୟା। ସେମିତି ଏ ବର୍ଷ ଠାରୁ କରିବ ନାହିଁ। ହାଲେଲୁୟା। ଯେତେ ସକ୍ଷମ ସେତେ ଦେବାକୁ ଚେଷ୍ଟା କର। ପ୍ରଭୁ ତୁମକୁ ଯେତେ କହିବେ ସେତେ ଦିଅ, ନଥିଲେ ନାହିଁ। ହାଲେଲୁୟା। ପ୍ରଭୁ ତୁମକୁ ଦେବାକୁ କହୁନାହାନ୍ତି, ଥିଲେ ଦେବ, ନହେଲେ ନାହିଁ। ସ୍ୱଇଚ୍ଛାରେ 10 ଟଙ୍କା ହେଲେ ବି ସ୍ୱଇଚ୍ଛାରେ ଦେବ, ଟଙ୍କାଟେ ହେଲେ ବି 10 ସ୍ୱଇଚ୍ଛାରେ ଦେବ, 1000 ଟଙ୍କା ହେଲେ ବି ସ୍ୱଇଚ୍ଛାରେ ଦେବ ଯୀଶୁଙ୍କ ପାଇଁ। ହାଲେଲୁୟା। ତାଙ୍କେ ପେଡି ପିଟେଇଲେ, ପେଡି ପିଟେଇକିରି ଯେତିକି ଯୀଶୁଙ୍କ ପାଇଁ ଆଣିଥିଲେ ସେତିକି ଢେଇଆକା ଦେଲେ। ହାଲେଲୁୟା, ହାଲେଲୁୟା। ସେଟାକେ ଯୀଶୁଙ୍କୁ ଦେବାକୁ ଆଣିଥିଲେ ସେମାନେ। ସୁନା ଯୀଶୁଙ୍କୁ ଦେବାକୁ ଆଣିଥିଲେ, ଗନ୍ଧରସ ଯୀଶୁଙ୍କୁ ଦେବାକୁ ଆଣିଥିଲେ, କୁନ୍ଦୁରୁ ଯୀଶୁଙ୍କୁ ଦେବାକୁ ଆଣିଥିଲେ। ହାଲେଲୁୟା। ମୁଁ ତୁମମାନଙ୍କୁ କହୁଅଛି, ଯୀଶୁ ଖ୍ରୀଷ୍ଟଙ୍କୁ ଜନ୍ମିବାକୁ ତାଙ୍କ ଗାଁରେ ଘର ଥିଲା, କିନ୍ତୁ ବେତଲହିମରେ ଘର ନଥିଲା। ହାଲେଲୁୟା। ହେଲେ ଏଠି କହିବାର ଉଦ୍ଦେଶ୍ୟ କଣ ବୋଲି କହିଲେ, ରାଜା ଉଦ୍ବିଗ୍ନ ହେଇଗଲା। କଣ ହେଇଗଲା? ଉଦ୍ବିଗ୍ନ ହେଇଗଲା। ମୁଁ କଣ କରିବି? ମୁଁ କେମିତି ହେବି? ବଡ ବଡ ପଣ୍ଡିତ ମାନେ କହିଲେନି, ହଁ, ବଡ ବଡ ଯାଜକ ମାନେ କହିଲେନି, ବଡ ବଡ ନେତା ମାନେ କହିଲେନି, ହଁ, ବଡ ବଡ ଦିଶାର ମାନେ କହିଲେନି, ଖ୍ରୀଷ୍ଟ ବେତଲହିମରେ ଜନ୍ମଗ୍ରହଣ କରିବେ। ହାଲେଲୁୟା। ସେଇ ଯିହୁଦୀମାନଙ୍କ ରାଜା, ଏବେ ରାଜାକୁ ଭୟ ଲାଗିଗଲା। କଣ ଲାଗିଗଲା? ଭୟ ଲାଗିଗଲା। ବର୍ତ୍ତମାନ ଏ କଥା ହେବ ନାହିଁ, ଯୋଉମାନେ ଦେଖୁଛନ୍ତି ସେମାନଙ୍କ ପଚାରିବେ ବୋଲିକରି ସିଧା ଯାଇକରି ପଣ୍ଡିତ ମାନଙ୍କୁ ଯାଇକି ପଚାରୁଛି, ସିକ୍ରେଟ ପଚାରୁଛି। ହାଲେଲୁୟା। କେବେ ଦେଖିଲ? କେମିତି ଦେଖିଲ? ହାଲେଲୁୟା। କେମିତି ଯାଇ ପଚାରୁଛି? ଗୁପ୍ତ ମାନେ ଗୋପନରେ ଯାଇକରି ପଚାରୁଛି। ହାଲେଲୁୟା। ରାଜା ପଣ୍ଡିତ ମାନଙ୍କୁ ଗୋପନରେ ଯାଇକି ପଚାରୁଛନ୍ତି, ଗୋପନରେ ଡାକିକି, ସେଇ ତାରା କେବେ ଦେଖିଲ? କେଉଁ ସମୟରେ ଦେଖାଗଲା? ହାଲେଲୁୟା। ସେଇ ତାରା ତୁମେ କେବେ ଦେଖିଲ, କେଉଁ ସମୟରେ ଦେଖିଲ ବୋଲି ସୂକ୍ଷ୍ମ ରୂପେ ଏହା ସେମାନଙ୍କ ଠାରୁ ସୂକ୍ଷ୍ମ ରୂପେ ବୁଝିନେଲେ। ହାଲେଲୁୟା। ରାଜାଙ୍କୁ ଅଛି ଭୟ, ରାଜାଙ୍କୁ ଅଛି ପ୍ରଭୁ ଭୟ। କାଳେ ମୁଁ ରାଜା, ଆଉ ଗୋଟେ ରାଜା ବାରାଇବାର ବାବୁ ତାର ବାଦା। ହାଲେଲୁୟା। ସେ ସୂକ୍ଷ୍ମ ଭାବରେ, ବଡ ଜାଗ୍ରତ ଭାବରେ ସେ ପଣ୍ଡିତ ମାନଙ୍କୁ ଡାକିଲା, ପଚାରିଲା। Praise the Lord. କଣ ପାଇଁ ସେଇ ପ୍ରଭୁଙ୍କୁ ଦର୍ଶନ କଲେ ରାଜାର ମନ ମଧ୍ୟ ବଦଳିଯିବ। Praise the Lord. ସେ ରାଗିକିରି ପଚାରିଲା, ସେ ହିଂସାରେ ପଚାରିଲା, ସେ କୂଟ କପଟରେ ପଚାରିଲା। ସେ ଯୀଶୁ ଦେଖାଗଲେ ତାକୁ ଦୁଇଟା ଖଣ୍ଡ କରିଦେବେ ବୋଲି ଭାବୁଥିଲା ସେ, ସେଥିପାଇଁ ସେ ପଚାରିଲା। ହାଲେଲୁୟା। ମାତ୍ର ପରମେଶ୍ୱରଙ୍କ ଦୂତ ସେମାନଙ୍କୁ କଣ କଲା? ଆଉ ଗୋପନରେ ତାଙ୍କ ଦେଶକୁ ପଠେଇଦେଲା। ହାଲେଲୁୟା। ହେଲେ ଏଇ ରାଜାକୁ ପଣ୍ଡିତ ମାନେ କଣ କହିଥିଲେ? ହାଲେଲୁୟା। ସେଟା ହଉଛି ବିଷୟବସ୍ତୁ। ସେଇ ତାରା କେବେ ଦେଖାଗଲା ବୋଲି କହିଲେ, ଅମକ ଦିନରେ ଯୀଶୁ ଜନ୍ମ ହବା 200 ଦିନ ପୂର୍ବେ ଦେଖାଗଲା। ହାଲେଲୁୟା। ତା ପୂର୍ବରେ କାହାକୁ ଦେଖାଗଲା ବୋଲି କହିଲେ, ବିଲିୟମ ଭବିଷ୍ୟତ ବକ୍ତାଙ୍କୁ ଦେଖାଗଲା। ହାଲେଲୁୟା। ବିଲିୟମ ଭବିଷ୍ୟତ ବକ୍ତା ଯାକୁବଠାରେ ଏକ ତାରା ଉଦିତ ହେବ ବୋଲି କହିଥିଲେ। କାଠାରେ? ଯାକୁବଠାରେ ଏକ ତାରା ଉଦିତ ହେବ, ସେ ହେଉଛନ୍ତି ଯୀଶୁ। ହାଲେଲୁୟା। ଯୀଶୁଙ୍କ ରୂପରେ ତାରାକୁ ଯୀଶୁଙ୍କ ରୂପରେ ବିଲିୟମ ଭବିଷ୍ୟତ ବକ୍ତା ଦେଖିଲା। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଏ ଜାଗାରେ ପରମେଶ୍ୱର ତୁମ ସଙ୍ଗେ କଥା କହିବାକୁ ଯାଉଛନ୍ତି। ଏଇ ବର୍ଷ ପ୍ରଭୁଙ୍କ ଠାରେ ତମେ କେମିତି ରହିବାର ଅଛି? ରାଜା ଗୁପ୍ତ ଭାବରେ, ବଡ ସିକ୍ରେଟରେ, ଜାଗ୍ରତରେ ପଚାରିଲା, ସେଇ ତାରା କେବେ ଦେଖାଗଲା? ହାଲେଲୁୟା। ଯୀଶୁଙ୍କୁ ତମେ କେବେ ଦେଖିଲ? ଆଜି ବି ପ୍ରଭୁ ତମକୁ ପଚାରୁଛନ୍ତି, ଯୀଶୁ ତମକୁ କେବେ ଦର୍ଶନ ଦେଲେ? Praise the Lord. କିଏ କହିପାରିବ କି? କିଏ କହିପାରିବ କି? ଯୀଶୁ ମତେ ଅମୁକ ସମୟରେ ଦର୍ଶନ ଦେଲେ, ଯୀଶୁ ଅମୁକ ସମୟରେ ମତେ ଡାକିଲେ, କିଏ କହିପାରିବ କି? ହାଲେଲୁୟା। କେହି ବିଷୟ କହିପାରିବ ନା ତମମାନେ, କାରଣ ଯୀଶୁଙ୍କୁ ଏମିତି ଗଭୀର ଭାବରେ ତୁମେ ଭଲ ପାଉନ। ହାଲେଲୁୟା। ଯୀଶୁଙ୍କୁ ଉପରେ ଉପରେ ଭଲ ପାଉଛ ତମମାନେ। ଯୀଶୁଙ୍କୁ ନାମକୁ ମାତ୍ର ବିଶ୍ୱାସ କରୁଛ, ଯୀଶୁଙ୍କୁ ନାମକୁ ମାତ୍ର ଡାକୁଛ, ଲୋକ ଦେଖାଇବା ପାଇଁ ଡାକୁଛ, ଲୋକ ଦେଖାଇବା ପାଇଁ ପର୍ବ କରୁଛ, ଲୋକ ଦେଖାଇବା ପାଇଁ ଏକା ଦାନ ଦଉଛ। ଏଇ ପ୍ରକାର ଦାନ ଚଳିବ ନାହିଁ ବୋଲି ଲେଖା ହେଇଛି। ହାଲେଲୁୟା। ମୋ ସହିତ ଖୋଲନ୍ତୁ ଯାକବ ପୁସ୍ତକ। ଯାକବ ପୁସ୍ତକରେ ଲେଖା ହେଇଛି, 1 ପର୍ବ ତାର ପଢନ୍ତୁ 19 ପଦରୁ ପଢ ଦିଦି।
ହେ ମୋହର ପ୍ରିୟ ଭାଇମାନେ, ତୁମ୍ଭେମାନେ ଏହା ଜ୍ଞାତ ଅଛ, ପ୍ରତ୍ୟେକ ଜଣ ଶୁଣିବାରେ ତତ୍ପର, କହିବାରେ ଧୀର, ପୁଣି କ୍ରୋଧ କରିବାରେ ଧୀର ହେଉ। କାରଣ ମନୁଷ୍ୟର କ୍ରୋଧ ଈଶ୍ୱରଙ୍କ ଗ୍ରାହ୍ୟ ଧାର୍ମିକତା ସାଧନ କରେ ନାହିଁ। ଅତଏବ ତୁମେମାନେ ସମସ୍ତ ଅଶୁଚିତା ଓ ସବୁ ପ୍ରକାର ଦୁଷ୍ଟତା ପରିତ୍ୟାଗ କରି ଯେଉଁ ରୋପିତ ବାକ୍ୟ ତୁମ୍ଭମାନଙ୍କ ଆତ୍ମାକୁ ପରିତ୍ରାଣ କରିବା ନିମନ୍ତେ ସମର୍ଥ, ତାହା ନମ୍ର ଭାବରେ ଗ୍ରହଣ କର। କିନ୍ତୁ ଶ୍ରୋତା ମାତ୍ର ହୋଇ ଆପଣମାନଙ୍କୁ ପ୍ରବଞ୍ଚନା ନ କରି ବାକ୍ୟର କର୍ମକାରୀ ହୁଅ। କାରଣ ଯଦି କେହି ବାକ୍ୟର କର୍ମକାରୀ ନ ହୋଇ ଶ୍ରୋତା ମାତ୍ର ହୁଏ, ତେବେ ସେ ଦର୍ପଣରେ ଆପଣା ସ୍ୱାଭାବିକ ମୁଖ ଦର୍ଶନ କରୁଥିବା ମନୁଷ୍ୟର ତୁଲ୍ୟ। ଯେଣୁ ସେ ଆପଣାକୁ ଦେଖିଲା ଉତ୍ତାରେ ଚାଲିଯାଇ ସେ କି ପ୍ରକାର ଲୋକ ତାହା ସେହିକ୍ଷଣେ ଭୁଲିଯାଏ। କିନ୍ତୁ ଯେ ସିଦ୍ଧ, ଅର୍ଥାତ ସ୍ୱାଧୀନତାର ବ୍ୟବସ୍ଥା ପ୍ରତି ନିରୀକ୍ଷଣ କରି ସେଥିରେ ନିବିଷ୍ଟ ଥାଏ, ପୁଣି ବିସ୍ମରଣକାରୀ ଶ୍ରୋତା ମାତ୍ର ନ ହୋଇ ବରଂ କାର୍ଯ୍ୟକାରୀ ହୁଏ, ସେ ଆପଣା କାର୍ଯ୍ୟରେ ଧନ୍ୟ। ଯଦି କେହି ଆପଣାକୁ ଧର୍ମପରାୟଣ ବୋଲି ମନେ କରେ, ଆଉ ଆପଣା ଜିହ୍ୱାକୁ ବଶୀଭୂତ ନ କରି ନିଜ ହୃଦୟକୁ ପ୍ରବଞ୍ଚନା କରେ, ତାହାର ଧର୍ମପରାୟଣତା ବୃଥା। ଅନାଥ ଓ ବିଧବା ମାନଙ୍କୁ ସେମାନଙ୍କ ଦୁଃଖ ଅବସ୍ଥାରେ ସକଳିବା, ପୁଣି ସଂସାରରୁ ଆପଣାକୁ ନିଷ୍କଳଙ୍କ ରୂପେ ରକ୍ଷା କରିବା, ଏହା ଆମ୍ଭମାନଙ୍କ ଈଶ୍ୱର ଓ ପିତାଙ୍କ ଛାମୁରେ ବିଶୁଦ୍ଧ ଓ ନିର୍ମଳ ଧର୍ମପରାୟଣ ଅଟେ।
ବିଶୁଦ୍ଧ ଅଟେ। ହାଲେଲୁୟା, ହାଲେଲୁୟା। ପ୍ରଭୁ ସୁନ୍ଦର ଭାବରେ ତୁମମାନଙ୍କୁ ବାକ୍ୟ କହିବାକୁ ଯାଉଛନ୍ତି। ହାଲେଲୁୟା। ଏବେ ସେଇ ତାରାଙ୍କୁ, ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କୁ ଭେଟିବା ପଣ୍ଡିତମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଣାମ କଲେ ଅନ୍ତର ସହ, ଇଚ୍ଛା ସହ, ଇଚ୍ଛା ସହ, ଅନ୍ତର ସହ କଣ କଲେ? ପ୍ରଭୁଙ୍କୁ ଧନ୍ୟବାଦ ଦେଲେ। ହାଲେଲୁୟା। ଯୀଶୁଙ୍କୁ ଭୂମିଷ୍ଠ ପ୍ରଣାମ କଲେ। କିଏ? ପୂର୍ବ ଦେଶର ପଣ୍ଡିତମାନେ ଯୀଶୁଙ୍କୁ କଣ କଲେ? ଭୂମିଷ୍ଠ ପ୍ରଣାମ କଲେ। ତମେ କେମିତି ପ୍ରଣାମ କରୁଛ? ଏ ବାବୁମାନେ, କେମିତି ପ୍ରଣାମ କରୁଛ? ବଡ ଷ୍ଟାଇଲରେ କରୁଛ। ହାଇ ହାଇ ଭାଇ ବାଇ ବୋଲି କରୁଛ। ହାଇ ହାଇ ବାଇ ବାଇ, ଯୀଶୁ ଟାଟା ବାଇ ବାଇ ବୋଲୁଛ। ଯୀଶୁ ଶୁଣିବେ କି? ହାଲେଲୁୟା। ଯୀଶୁ ଶୁଣିବେ କି? ଯୀଶୁଙ୍କୁ ଦେଲା ବେଳେ କୁଣ୍ଠାବୋଧ କରୁଛ। ଏଠି ଲେଖା ହେଇଛି, ତୁମର ଧର୍ମ ପରାୟଣତା। ତୁମର ଧର୍ମ କଣ କରୁଛୁ ଆମେ ବାବୁ? କି କାମ କରୁଛୁ? ଧର୍ମ କାମ କରୁଛୁ। କି କାମ କରୁଛୁ? ଧର୍ମ ପଥରେ ଚାଲୁଛୁ। ହେଲେ ଧର୍ମ ପଥରେ ଚାଲିଲା ବେଳେ ଆମର ଧର୍ମ ପଥ ବୃଥା ହେଇଗଲେ ତାହେଲେ ଆମମାନଙ୍କର କି ଲାଭ? ହାଲେଲୁୟା। ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବ, ନରକକୁ ଯିବ ବୋଲେ ଲାଭ କଣ ଅଛି କି? ହାଲେଲୁୟା। ଯୀଶୁଙ୍କୁ ବିଶ୍ୱାସ କରୁଛ, କଣ ପାଇଁ ବିଶ୍ୱାସ କରୁଛ ବୋଲେ ସ୍ୱର୍ଗକୁ ଯିବା ପାଇଁ। ହାଲେଲୁୟା। ଆଜ୍ଞା ସୁନ୍ଦର ଭାବରେ କହୁଥିଲେ, ସେ ନୂତନ ଆକାଶ ମଣ୍ଡଳରେ ଆମେ ଅଂଶୀ ହେବାର ଅଛି ବୋଲି କହିଲେ। ଏଠି ଧର୍ମପରାୟଣ ଆମର ବୃଥା ହେବାର ନାହିଁ, ୱେଷ୍ଟ ହେବାର ନାହିଁ। ହାଲେଲୁୟା। ଆମର ଧର୍ମପରାୟଣ ଆମମାନଙ୍କୁ ସ୍ୱର୍ଗକୁ ଯୀଶୁଙ୍କ ନିକଟକୁ ଘେନିଯିବ। Praise the Lord. ଯିହୁଦୀମାନଙ୍କର ରାଜା, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ପୂର୍ବ ଦେଶର ପଣ୍ଡିତମାନେ ଯାଇପାରିଲେ। ପୂର୍ବ ଦେଶର ଯୋଉ ତାରା ସେମାନେ ଦେଖିଥିଲେ, ସେ ତାରା ସେମାନଙ୍କୁ କୋଉଠିକି ନେଇଗଲା? ଯୀଶୁଖ୍ରୀଷ୍ଟଙ୍କୁ ପ୍ରଣାମ କରିବାକୁ ନେଇଗଲା। ହାଲେଲୁୟା। କୋଉଠିକି ନେଇଗଲା? ଯୀଶୁଖ୍ରୀଷ୍ଟଙ୍କୁ ପ୍ରଣାମ କରିବାକୁ, ଭୂମିଷ୍ଠ ପ୍ରଣାମ କରିବାକୁ। ଭୂମିଷ୍ଠ ପ୍ରଣାମ କରି ପ୍ରଭୁଙ୍କର ଆଶିଷ, ଅନୁଗ୍ରହ ପାଇବା ପାଇଁ ପୂର୍ବ ଦେଶର ପଣ୍ଡିତମାନେ ଖୋଜି ଖୋଜି ଗଲେ। ହାଲେଲୁୟା। ଆଜି ତମେ ଖୋଜୁଛ କି ଯୀଶୁଙ୍କୁ? ଯୀଶୁଙ୍କୁ ଆଜି ଖୋଜୁଛ କି? ଯୀଶୁଙ୍କୁ କେମିତି ବିଶ୍ୱାସ କରୁଛ? ତୁମର ମନ କେମିତି କହୁଛି ତୁମକୁ ବିଶ୍ୱାସ କରିବାକୁ? ହାଲେଲୁୟା। ଏଠି ଲେଖା ହେଇଛି, ହେ ମୋହର ପ୍ରିୟମାନେ, ତୁମେମାନେ ଏହା ଜ୍ଞାତ ହୁଅ, ଏହା ଜ୍ଞାତ ଅଛ, ପ୍ରତ୍ୟେକ ଜଣ ଶୁଣିବାରେ ତତ୍ପର ହୁଅ। ହାଲେଲୁୟା। କେମିତି ପୁଣି ଶୁଣିବାରେ ଜାଗ୍ରତ ହେବାର ଅଛି। ତମେ ଶୁଣିବାରେ ଜାଗ୍ରତ ହେଉନାହଁ। ହାଲେଲୁୟା। କହିବାରେ ଧୀର, ପୁଣି କ୍ରୋଧ କରିବାରେ ଧୀର ହୁଅ। ହାଲେଲୁୟା। ଆମେମାନେ କି କରୁଛୁ? କହିବାରେ ବଡ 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 ହଉଛୁ, ଶୁଣିବାରେ ଆମେ ଭଲ କରି ଶୁଣୁନୁ। ସେଥିପାଇଁ ପ୍ରଭୁ କହୁଛନ୍ତି, ତମେ ପ୍ରଭୁଙ୍କର ବାକ୍ୟ କେମିତି ଶୁଣୁଛ? ହାଲେଲୁୟା। କାହାର କଥା ଶୁଣୁଛ? ଏ ବାବୁ ମାନେ, ଏଇ ମୋର କଥା ଶୁଣୁଛ ନା ସେପଟ କଥା ଶୁଣୁଛ? କାହାର କଥା ଶୁଣୁଛ? ହାଲେଲୁୟା। ମୁଁ କହିବା ବାକ୍ୟ ଶୁଣୁଛ ନା ସେପଟେ ଦେଖୁଛ? ଦେଖ, ଶୁଣୁଛ, କାହାର କଥା ଶୁଣୁଛ? ପ୍ରଭୁ କହୁଛନ୍ତି, ତମେ କହିବାରେ ଧୀର ହୁଅ। ହାଲେଲୁୟା। କହିବାରେ ଧୀର ହୁଅ, କ୍ରୋଧ କରିବାରେ ମଧ୍ୟ ଧୀର ହୁଅ। ଶୁଣିବାରେ ମାତ୍ର ତତ୍ପର ହୁଅ। ଶୁଣିବାଟା ଭଲ କରି ଶୁଣ। ଯାହାର କାମ ଅଛି ସେ ତାହା ଶୁଣୁ। ହାଲେଲୁୟା। କଣ ଶୁଣୁ ବୋଲେ ଈଶ୍ୱରଙ୍କ ବାକ୍ୟ ଶୁଣୁ। କଣ ଶୁଣୁ? ଈଶ୍ୱରଙ୍କର ବାକ୍ୟରେ ଜାଗ୍ରତ ହଉ। ପ୍ରଭୁଙ୍କ ବାକ୍ୟ ଯେତେ ଶୁଣିଲେ ସେତେ ଭଲ। ହାଲେଲୁୟା। ପ୍ରଭୁଙ୍କର ବାକ୍ୟ ହୃଦୟରେ ଯେତେ ରଖିଲେ ସେତେ ଭଲ। Praise the Lord. ପ୍ରଭୁଙ୍କର ବାକ୍ୟ ଯଦି ତୁମ ହୃଦୟରେ ରହିବ ନାହିଁ, ତାହେଲେ ତୁମମାନଙ୍କର ଧର୍ମ ପରାୟଣତା ସବୁ ବୃଥା। ତୁମେମାନେ ନାମକୁ ମାତ୍ର। ସେ ଲେଖା ହେଇଛି, କାରଣ ମନୁଷ୍ୟର କ୍ରୋଧ ଈଶ୍ୱରଙ୍କ ଗ୍ରାହ୍ୟ ଧାର୍ମିକତା ସାଧନ କରେ ନାହିଁ। ହାଲେଲୁୟା। ମନୁଷ୍ୟର କ୍ରୋଧ, ଯେଉଁମାନେ ରାଗୁଛ ଦେଖ, ଆଜିଠାରୁ ରାଗିବ ନାହିଁ। ହାଲେଲୁୟା। ଯେଉଁମାନେ ବେଶୀ ରିସା ହଉଛ, ଅଣ୍ଡରା ଉପରେ ମାଇକିନା, ମାଇକିନା ଉପରେ ଅଣ୍ଡରା, ପିଲାମାନଙ୍କ ଉପରେ, ବାପା ମାଙ୍କ ଉପରେ ଯେଉଁମାନେ ରାଗୁଛନ୍ତି, ସେମାନଙ୍କୁ ଆଜି ପ୍ରଭୁ ଜାଗ୍ରତ ହେଇଯାଅ ବୋଲୁଛନ୍ତି। ହାଲେଲୁୟା। ସେମାନଙ୍କୁ ପ୍ରଭୁ କଣ କହୁଛନ୍ତି? ତୁମେ ଜାଗ୍ରତ ହେଇଯାଅ। ତୁମେମାନେ ରାଗିଗଲେ, ତୁମେ ଯଦି ରାଗିବ, ତାହେଲେ ତମେ ପରମେଶ୍ୱରଙ୍କ ନିକଟକୁ ଯାଇପାରିବ ନାହିଁ। ହାଲେଲୁୟା। ବେକାର ବେକାର ରାଗି ଯାଉଥିବେ କେତେ ଲୋକ, ସତ ଜିନିଷ। ବେକାର ବେକାର ଏକା ରାଗୁଥିବେ। ସେ ରାଗିବା ଲୋକମାନେ ସ୍ୱର୍ଗ ରାଜ୍ୟକୁ ଯାଇପାରିବେ ନାହିଁ। କ୍ରୋଧ, ବେକାରିଆ କ୍ରୋଧ, ରାଗିବାର ଅଛି। ପୁଅ ଭୁଲ କଲେ ବାପା ରାଗିବ, ସେ ରାଗ ପ୍ରେମର ଥିବ। ହାଲେଲୁୟା। ପୁଅ ଭୁଲ କଲେ, ଝିଅ ଭୁଲ କଲେ ବାପା ମା ରାଗିବାଟା ସ୍ୱାଭାବିକ। କିନ୍ତୁ ବେକାର ବେକାର ରାଗିକିରି କଇନ ପରି ତାର ଭାଇକୁ ମାରିଦେଲେ ସେଟା ହଉଛି ପାପ। ହାଲେଲୁୟା। କଇନ ପରି ତାର ଭାଇକୁ ବେକାର ବେକାର ଯଦି ତୁ ମାରିଦେବୁ, ହଁ, ବେକାର ବେକାର ନରହତ୍ୟା କରିବୁ, ବେକାର ବେକାର ବ୍ୟଭିଚାର କରିବୁ, ବେକାର ବେକାର ଚୋରି କରିବୁ, ଖରାପ କାମ କରିବୁ, ଖରାପ କଥା କହିବୁ, ତାହେଲେ ତତେ ସ୍ୱର୍ଗ ରାଜ୍ୟରେ ଜାଗା ନାହିଁ। ହାଲେଲୁୟା। ଆଜ୍ଞା କହୁଥିଲେ, ଡରିବା ଲୋକ କେବେ ସ୍ୱର୍ଗ ରାଜ୍ୟକୁ ଯାଇପାରିବ ନାହିଁ। ପ୍ରତିମା ପୂଜକ ଲୋକ କେବେ ସ୍ୱର୍ଗ ରାଜ୍ୟକୁ ଯାଇପାରିବ ନାହିଁ। ହାଲେଲୁୟା। ବ୍ୟଭିଚାରୀ ଲୋକ ସ୍ୱର୍ଗ ରାଜ୍ୟକୁ ଯାଇପାରିବ ନାହିଁ। ନରଘାତକ ସ୍ୱର୍ଗ ରାଜ୍ୟକୁ ଯାଇପାରିବ ନାହିଁ। Praise the Lord. ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଅନ୍ତଃକରଣ ସହିତ ପ୍ରଭୁଙ୍କୁ ଡାକିଲେ ସ୍ୱର୍ଗ ରାଜ୍ୟକୁ ଯାଇପାରିବ। ହାଲେଲୁୟା। ଏ ଜାଗାରେ ଯାକବ ତୁମମାନଙ୍କୁ କହୁଅଛନ୍ତି, ତୁମେ କ୍ରୋଧ କଲେ ସ୍ୱର୍ଗ ରାଜ୍ୟକୁ ଯାଇପାରିବ ନାହିଁ, ପ୍ରଭୁଙ୍କୁ ତୁମେ ଶ୍ରଦ୍ଧା କରିପାରିବ ନାହିଁ। ଅତଏବ ତୁମେମାନେ ସମସ୍ତ ଅଶୁଚିତା ଓ ସବୁ ପ୍ରକାର ଦୁଷ୍ଟତା ପରିତ୍ୟାଗ କରି ଯେଉଁ ରୋପିତ ବାକ୍ୟ ତୁମମାନଙ୍କ ଆତ୍ମାକୁ ପରିତ୍ରାଣ କରିବା ନିମନ୍ତେ ସମର୍ଥ, ତାହା ନମ୍ର ଭାବରେ ଗ୍ରହଣ କର। ହାଲେଲୁୟା। ସେଠି ଲେଖା ହେଇଛି, ଯେଉଁ ବାକ୍ୟ ତୁମେ ଶୁଣୁଥିବା ବାକ୍ୟ, ଏ ମାନେ ତୁମେ ଶୁଣୁଥିବା ବାକ୍ୟ ତୁମମାନଙ୍କୁ କଣ କରିପାରିବ? ପରିତ୍ରାଣ କରିବ। ହାଲେଲୁୟା। ତୁମେ ଶୁଣୁଥିବା ବାକ୍ୟ, ତୁମ ପାଷ୍ଟର କହୁଥିବା ସମୟରେ ତୁମେ କୋଉ ପ୍ରକାର ବାକ୍ୟ ଶୁଣୁଛ? ବାଇବଲ ତ ପଢିବାଟା ଦୂର କଥା, ବାଇବଲ ପଢିବା ଦୂର କଥା। ବାଇବଲ ପଢିଲା ବେଳେ ଜାଗ୍ରତ ପଢିବାର ଅଛି। ହାଲେଲୁୟା। ଜାଗ୍ରତ ପଢିବାର ଅଛି, ସ୍ପଷ୍ଟ ଭାବରେ ପଢିବାର ଅଛି, ସତ୍ୟ ସହିତ ପଢିବାର ଅଛି, ମନ ସହିତ ପଢିବାର ଅଛି। ହାଲେଲୁୟା। ସେଠି ଲେଖା ହେଇଛି, ତମେ ସବୁ ପ୍ରକାର ଦୁଷ୍ଟତା, ଅଶୁଚିତା, ସବୁ ପ୍ରକାର ଖରାପ ବିଷୟରେ ଠାରୁ ତମେ କଣ ହେଇଯାଅ? ଦୂର ହେଇଯାଅ। ହାଲେଲୁୟା। ତମେ ସେସବୁ ଛାଡ଼ିଦିଅ। ଯେଉଁ ରୋପିତ ବାକ୍ୟ ତୁମମାନଙ୍କ ଆତ୍ମାକୁ ପରିତ୍ରାଣ କରିବା ନିମନ୍ତେ ସମର୍ଥ, ତାହା ନମ୍ର ଭାବରେ ଗ୍ରହଣ କର। ହାଲେଲୁୟା। ନମ୍ର ଭାବରେ ପରମେଶ୍ୱରଙ୍କ ବାକ୍ୟ ଗ୍ରହଣ କରିବାର ଅଛି। ପୂର୍ବ ଦେଶର ପଣ୍ଡିତମାନେ ନମ୍ର ହେଲେ, ବାବୁମାନେ, ନମ୍ର କେତେବେଳେ ହେବ ବୋଲି କହିଲେ, ପରମେଶ୍ୱରଙ୍କ ବାକ୍ୟକୁ ଗ୍ରହଣ କଲେ ନମ୍ର ହେଇପାରିବା। ରୋପିତ ବାକ୍ୟକୁ ତୁମେ ଗ୍ରହଣ କଲେ ତୁମେ ନମ୍ର ହେଇପାରିବ। ହାଲେଲୁୟା। ରୋପିତ ବାକ୍ୟ ଯଦି ତୁମେ, ରୋପିତ ବୋଲେ କଣ? ଯାହା ଯୋଉ ବାକ୍ୟ ତୁମକୁ ଶୁଣେଇ ଦିଆଯାଉଛି। ହାଲେଲୁୟା। ଯୋଉ ପ୍ରଭୁଙ୍କର, ଏଟା କଣ? ଏଟା ହଉଛି ପ୍ରଭୁଙ୍କର ଧର୍ମଶାସ୍ତ୍ର। ହାଲେଲୁୟା। ଏଟା କଣ? ପ୍ରଭୁଙ୍କର ଧର୍ମଶାସ୍ତ୍ର। ଅନେକ ଲୋକମାନେ ଏହାକୁ ହାଟ ବଜାରରେ ପିନ୍ଧି ଦେଉଛନ୍ତି, ଅନେକ ଲୋକ ପେଟ୍ରୋଲ ପକେଇକି ପୋଡ଼େଇ ଦେଉଛନ୍ତି, ଅନେକ ଲୋକ ପାଦରେ ମାଡ଼ିକିରି ଚାଲୁଛନ୍ତି। ଏ ଧର୍ମଶାସ୍ତ୍ର ତୁମମାନଙ୍କୁ ଦିନେ ହିସାବ ମାଗିବ। ହାଲେଲୁୟା। ଏ ଧର୍ମଶାସ୍ତ୍ରରେ ରୋପିତ ବାକ୍ୟ ତୁମମାନଙ୍କୁ ପରିତ୍ରାଣ ନିମନ୍ତେ ତୁମମାନଙ୍କୁ ସାଧନ କରିବ। ହାଲେଲୁୟା। ତୁମମାନଙ୍କୁ ପରିତ୍ରାଣ ନିମନ୍ତେ ସମର୍ଥ ହେବ, ତାହା ନମ୍ର ଭାବରେ ଗ୍ରହଣ କରିବାର ଅଛି ତୁମେମାନେ। ହାଲେଲୁୟା। ନମ୍ର ଭାବରେ ଯେଉଁମାନେ ବାକ୍ୟ ଗ୍ରହଣ କରିବେ, ସେମାନଙ୍କୁ ପରମେଶ୍ୱର ଭଲ ଜ୍ଞାନ ଦେବେ। ଯୋଉ ପିଲାମାନେ ଭଲ ଭଲ ବାକ୍ୟ ପଢୁଛ, ଭଲ ଭଲ ଗୀତ ଗାଉଛ, ଭଲ ଭଲ ଭାବରେ ପ୍ରଭୁଙ୍କ ଠାରେ ରହିବାକୁ, ବଢିବାକୁ ଇଚ୍ଛା କରୁଛ, ଏବେ ତୁମେ ଜାଗୃତ ହେଇଯାଅ। ହାଲେଲୁୟା। ଏ ବର୍ଷ 2025 ବର୍ଷ ତୁମମାନଙ୍କ ପାଇଁ ଏକ ଉତ୍ତମ ବର୍ଷ ହେଉ। ହାଲେଲୁୟା। 2025 ବର୍ଷରେ ଯୀଶୁଙ୍କ ପାଇଁ ତୁମେ କେତେଟା ଗୀତ ଗାଇବ? ଯୀଶୁଙ୍କ ପାଇଁ କେତେଟା ଗୀତ ଲେଖିବ? ହାଲେଲୁୟା। କେତେ ଥର ବାଇବଲ ପଢିବ? ସେ ବାଇବଲ ପଢିଥିବା ବାକ୍ୟକୁ ତୁମେ କେତେ ମନେ ରଖିବ, ସେଟା ହଉଛି ଇମ୍ପୋର୍ଟାଣ୍ଟ। ହାଲେଲୁୟା। ସେଠି ଲେଖା ହେଇଛି, ତୁମେ ନମ୍ର ଭାବରେ ବାକ୍ୟ ଗ୍ରହଣ କରିବାକୁ ପଡିବ। ତାପରେ ଲେଖା ହେଇଛି, କିନ୍ତୁ ଶ୍ରୋତା ମାତ୍ର ହୋଇ ଆପଣାକୁ ପ୍ରବଞ୍ଚନା ନ କରି ବାକ୍ୟର କର୍ମକାରୀ ହୁଅ। ହାଲେଲୁୟା। ଯେଉଁ ବାକ୍ୟ ତୁମେ ଶୁଣିଅଛ, ସେ ବାକ୍ୟ କଣ କୁହାଯାଇଛି, କୋଉ ବିଷୟରେ କୁହାଯାଇଛି? ହାଲେଲୁୟା। ପରିତ୍ରାଣ ବିଷୟରେ କୁହାଯାଇଛି କି? ଆତ୍ମଦାନ ବିଷୟରେ କୁହାଯାଇଛି କି? ହାଲେଲୁୟା। ବିଭିନ୍ନ ପ୍ରକାର ଆତ୍ମିକ ଦାନ ବାକ୍ୟ ଲେଖା ହେଇଛି। ପରିତ୍ରାଣ ବିଷୟରେ ତୁମେ ମାନେ କଣ କରିବାର ଅଛି? ନିଜକୁ ଜାଗ୍ରତ ହେବାର ଅଛି, ବାକ୍ୟର କର୍ମକାରୀ ହେବାର ଅଛି, ନିଜକୁ ପ୍ରବଞ୍ଚନା, ନିଜକୁ ନଷ୍ଟ କରିବାର ନାହିଁ। ହାଲେଲୁୟା। ମଦୁଆ ଲୋକ କିସ କରିବ? ମଦୁଆ ଲୋକ ନିଜକୁ ନଷ୍ଟ କରିବ। ବେଦୁଆ ଲୋକ, ଖରାପ ଲୋକ, ଡାଉଟ କରିବା ଲୋକମାନେ କେତେ ଲୋକ ଅଛନ୍ତି, ସେମାନଙ୍କୁ ନିଜ ନିଜ ସ୍ତ୍ରୀ ମାନଙ୍କୁ ଡାଉଟ କରିବେ। ନିଜ ନିଜ ସ୍ତ୍ରୀ ମାନଙ୍କୁ ଯେଉଁମାନେ ଡାଉଟ କରିବେ, ସେମାନେ ହଉଛନ୍ତି ଖରାପ ଲୋକ। ହାଲେଲୁୟା। ସେମାନେ ବେକାରିଆ ଲୋକ। ସେମାନଙ୍କର ସୁନାର ସଂସାରକୁ ସେମାନେ ନିଜେ ନିଜେ ନଷ୍ଟ କରନ୍ତି। ତାଙ୍କ ସ୍ତ୍ରୀ, ହଁ, ଓଡ଼ିଶା ପଡ଼ିଶା ତ କାହା ସହିତ କଥା ହେଲେ ସେମାନେ ଡାଉଟ୍ କରନ୍ତି। ସେଟା ବହୁତ ଭୁଲ। ହାଲେଲୁୟା। ତେଣୁ ସେଠି ଲେଖା ହେଇଛି, ନିଜକୁ ପ୍ରବଞ୍ଚନା କର ନାହିଁ, ନିଜକୁ ନଷ୍ଟ କର ନାହିଁ। ମଦୁଆ କଣ କରିବ? ନିଜକୁ ନଷ୍ଟ କରିବ। ମଦ ପିଇ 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 ନିଜକୁ ନଷ୍ଟ କରିବ। ହାଲେଲୁୟା। ଖଇନି, ପୁଡ଼ିଆ, ଭାଙ୍ଗ ଯାକ ଖାଇବା ଲୋକମାନେ ନିଜକୁ ନଷ୍ଟ କରିବେ। ସେମାନେ ବେକାରିଆ ହେଇଯିବେ। ସେମାନଙ୍କ ଠାରେ ପ୍ରଭୁଙ୍କର ଶକ୍ତି ନଥିବ। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ବାସ୍ତବରେ ଆମେମାନେ ପରମେଶ୍ୱରଙ୍କର ସନ୍ତାନ ସନ୍ତତି। ଆମେମାନେ ପରମେଶ୍ୱରଙ୍କର ବାକ୍ୟର କର୍ମକାରୀମାନେ। ହାଲେଲୁୟା। ପରମେଶ୍ୱରଙ୍କ ବାକ୍ୟର କର୍ମକାରୀ ଆମେମାନେ ହେବାର ଅଛି। ପ୍ରଭୁ କୋଉ ବିଷୟରେ ତୁମମାନଙ୍କୁ କହୁଛନ୍ତି, ସେ ବିଷୟରେ ଜାଗ୍ରତ ହେବାର ଅଛି। ହାଲେଲୁୟା। ସେତେବେଳେ ତୁମେମାନେ କଣ ହୋଇପାରିବ? ପରମେଶ୍ୱରଙ୍କ ଠାରେ ଗ୍ରାହ୍ୟ ହୋଇପାରିବ। ତୁମେମାନେ ନିର୍ମଳ ହୋଇପାରିବ। ତୁମେମାନେ ଏ ସଂସାରର ଜଞ୍ଜାଳରୁ ତୁମେ ରକ୍ଷା ପାଇପାରିବ। ମୋର ପ୍ରିୟ ଲୋକମାନେ, ତୁମେ ଯଦି ଏ ସଂସାର ଜଞ୍ଜାଳ ରକ୍ଷା ପାଇବାର ଅଛି ବୋଲି କହିଲେ, ଈଶ୍ୱରଙ୍କର ଧର୍ମ ପରାୟଣତା ତୁମମାନଙ୍କ ଜୀବନରେ ଆସିବାର ଅଛି। ଈଶ୍ୱରଙ୍କ ଧର୍ମ ପରାୟଣତା କେମିତି ଆସିବ ବୋଲି କହିଲେ, ପ୍ରଭୁଙ୍କ ବାକ୍ୟ ପାଳନ କରିବା ଦ୍ୱାରା ଆସିବ। ପ୍ରଭୁଙ୍କ ବାକ୍ୟକୁ ନମ୍ର ଭାବରେ ଶୁଣିବା ଦ୍ୱାରା ଆସିବ। ହାଲେଲୁୟା। ପୂର୍ବ ଦେଶର ପଣ୍ଡିତମାନେ ଯୋଉ ପ୍ରକାର ନମ୍ର ହେଲେ, ନମ୍ର ହେବାରୁ ଭୂମିଷ୍ଠ ପ୍ରଣାମ କରିପାରିଲେ। ହାଲେଲୁୟା। ଆମେମାନେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ଚର୍ଚ୍ଚକୁ ଆସୁଛୁ, ପ୍ରାର୍ଥନା କରୁଛୁ। କିଏ କିଏ କାନ୍ଦି କାନ୍ଦି ପ୍ରାର୍ଥନା କରିବେ, କିଏ କିଏ ଆନନ୍ଦରେ ପ୍ରାର୍ଥନା କରିବେ, କିଏ କିଏ ଦୁଃଖରେ ପ୍ରାର୍ଥନା କରିବେ। ପ୍ରଭୁ ସେମାନଙ୍କର ପ୍ରାର୍ଥନା ଶୁଣୁଛନ୍ତି କି ନାହିଁ, ସେମାନେ ଜାଣିବେ। ହାଲେଲୁୟା। ତୁମମାନଙ୍କର ପ୍ରାର୍ଥନା ପ୍ରଭୁ ଶୁଣିବାର ଅଛି ବୋଲି କହିଲେ, ତୁମମାନଙ୍କର ଧର୍ମ ପରାୟଣତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଗ୍ରାହ୍ୟ ହେବାର ଅଛି। ତୁମେ ନମ୍ର ହେଲେ ଯାଇକରି, ଛୋଟ ହେଲେ ଯାଇକରି, ସାନ ପିଲା ହେଲା ପରେ, ସାନ ପିଲା ପରି ବାକ୍ୟକୁ ଗ୍ରହଣ କଲେ ତୁମେମାନେ ପରମେଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଇପାରିବ। ହାଲେଲୁୟା। ତେଣୁ ଆଜିର ବାକ୍ୟ ତୁମମାନଙ୍କ ଜୀବନରେ କାର୍ଯ୍ୟକାରୀ ହେବ ବୋଲି ଆମେ ଆଶା କରୁଛୁ। ଆଜିଠାରୁ 2025 ବର୍ଷ ଆମେମାନେ ପାଦ ଦେଇଅଛୁ। ହାଲେଲୁୟା। 2025 ବର୍ଷରେ ଆମେ କଣ କରିଛୁ? ପାଦ ଦେଇଛୁ। ଆମମାନଙ୍କୁ ପରମେଶ୍ୱର ଆମମାନଙ୍କ ଜୀବନରେ ଅନେକ ସଫଳତା ଆଣି ଦେଇଛନ୍ତି। ଆମେମାନେ ତାହା ଅନୁଭବ କରିବାର ଅଛି। ଦେଖନ୍ତୁ, 2025 ମସିହା ନ ଦେଖୁଣୁ ଅନେକ ଲୋକ ମରିଯାଇଛନ୍ତି। ସେମାନଙ୍କର ପରିସ୍ଥିତି କଣ? ହାଲେଲୁୟା। ମୁଁ ଗତ ଥର କହୁଥିଲି, ତଳମଣ୍ଡଳରେ ସେମାନେ ନରକରେ ଯାଇକରି, ଅନ୍ଧକାର ଯାଇକରି ନିରବତା ହେଇଯିବେ। ହାଲେଲୁୟା। ମାତ୍ର ଆମେମାନେ ସଦାପ୍ରଭୁଙ୍କ ପ୍ରଶଂସା କରିବେ। ସିୟୋନ ଠାରୁ ଆମମାନଙ୍କୁ ଆଶୀର୍ବାଦ ଆସିବ। ଗୀତ ସଂହିତା 20ରେ ଲେଖା ହେଇଛି। ହାଲେଲୁୟା। ଗୀତ ସଂହିତା 20 ପଢନ୍ତୁ ସେଠି। ଏବେ ପଢନ୍ତୁ ନାହିଁ ଯେ, ଏବେ ଟାଇମ୍ ନାହିଁ। ହାଲେଲୁୟା। ସେଠି ତମେ ଘରକୁ ଯାଇକି ପଢ। ଗୀତ ସଂହିତା 20ରେ ପଢିଲେ ସେଠି ତମକୁ ସମସ୍ତ ବିଷୟ ଜଣା ପଡିଯିବ। Praise the Lord. ମୋର ପ୍ରିୟ ଲୋକମାନେ, ଆମେ ପରମେଶ୍ୱରଙ୍କ ନିର୍ଭର କରିବାର ଅଛି। ଜାଗତିକ ଲୋକମାନେ, ମରିଯିବା ଲୋକମାନେ, ସେମାନଙ୍କୁ ଅନ୍ଧକାର ଜାଗି ରହିଅଛି, ଦ୍ୱିତୀୟ ମୃତ୍ୟୁ ଜାଗି ରହିଅଛି, ନରକ ଜାଗି ରହିଅଛି। ମାତ୍ର ଆମକୁ କଣ ଜାଗି ରହିଅଛି? ସ୍ୱର୍ଗ। ହାଲେଲୁୟା। ଆମମାନଙ୍କୁ ଆନନ୍ଦ, ଆମମାନଙ୍କୁ ପରମେଶ୍ୱରଙ୍କର ଶାନ୍ତି ସମାଧାନ ଆମମାନଙ୍କୁ ପ୍ରଭୁ ରଖୁଅଛନ୍ତି। ମୋର ପ୍ରିୟ ଲୋକମାନେ, ଆମେମାନେ ଯଦି ପରମେଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବାର ଅଛି ବୋଲେ, ପ୍ରଭୁଙ୍କର ବାକ୍ୟକୁ ନମ୍ର ଭାବରେ ଗ୍ରହଣ କରିବାର ଅଛି। ଆମେ ପ୍ରାର୍ଥନା କଲାବେଳେ ନମ୍ରଚିତ ଭାବରେ ପ୍ରାର୍ଥନା କରିବାର ଅଛି। ବାକ୍ୟ ଶୁଣିଲା ବେଳେ ଜାଗ୍ରତ କରି ଶୁଣିବାର ଅଛି, ବେଶୀ ଶୁଣିବାର ଅଛି, ଭଲ କରି ଶୁଣିବାର ଅଛି। କୋଉ ବାକ୍ୟ ଛାଡ଼ିଦେଲି କି? କୋଉ ବାକ୍ୟ ଶୁଣିପାରିଲି ନାହିଁ କି? କୋଉ ବାକ୍ୟ ମୁଁ ଶୁଣିପାରିଲି ନାହିଁ? କୋଉ ବାକ୍ୟ ବିଷୟରେ ଆଜ୍ଞା ଆମମାନଙ୍କୁ କହୁଥିଲେ, ସେ ବାକ୍ୟ ମୁଁ ଶୁଣିଲି କି ନାହିଁ? ସେଇଟା କଣ ଥିଲା? କୋଉ ବିଷୟରେ ଥିଲା? ସୃଷ୍ଟି ବିଷୟରେ ଥିଲା କି? ଆତ୍ମା ବିଷୟରେ ଥିଲା କି? ପରିତ୍ରାଣ ବିଷୟରେ ଥିଲା କି? ବରଦାନ ବିଷୟରେ ଥିଲା କି? କୋଉ ବିଷୟରେ ଥିଲା ଜାଣିପାରୁଛ? ମୋର ପ୍ରିୟ ଲୋକମାନେ, 2025 ବର୍ଷ ପରମେଶ୍ୱର ବହୁତ ପୁରସ୍କାର ତୁମମାନଙ୍କ ପାଇଁ ଆଣୁଛନ୍ତି।
ବହୁତ ପ୍ରକାର ଆଶୀର୍ବାଦ, ଆତ୍ମାର ବରଦାନ, ଆତ୍ମାର ବରଦାନ ତୁମମାନଙ୍କୁ ଦେବାକୁ ଯାଉଛନ୍ତି ପ୍ରଭୁ। ହାଲେଲୁୟା। ନୂତନ ବର୍ଷରେ, ନୂତନ ବର୍ଷରେ ନୂତନ ନୂତନ ଆତ୍ମାମାନଙ୍କୁ ତୁମକୁ ପ୍ରଭୁ ଦେବେ। ହାଲେଲୁୟା। ନୂତନ ନୂତନ ଆଶୀର୍ବାଦ, ନୂଆ ନୂଆ ଆଇଡିଆ ଗୁଡାକ, ନୂଆ ନୂଆ ଭଲ ଭଲ ଚିନ୍ତା ଗୁଡାକ ପ୍ରଭୁ ଦେବାକୁ ଯାଉଛନ୍ତି। ହେଲେ ଏଇ ବର୍ଷ ପ୍ରଭୁ ତୁମ ସାଙ୍ଗରେ ଥିବାର ଅଛି ବୋଲେ ତମେ କଣ କରିବାର ଅଛି? ହାଲେଲୁୟା। ଏ ବର୍ଷ ସାରା ପ୍ରଭୁ ମୋ ସାଙ୍ଗରେ ରହନ୍ତୁ ବୋଲି କାହାର ଇଚ୍ଛା? ଟିକେ ହାତ ଟେକନ୍ତୁ। ଏ ବର୍ଷ ସାରା ପ୍ରଭୁ ମୋର ସାଙ୍ଗରେ ଥିବାର ଅଛି। ହାଲେଲୁୟା। ସତରେ ସତରେ ହାତ ଟେକୁଛ କି ମିଛ ଟେକୁଛ? ହଁ, ଏ ବର୍ଷ ସାରା ପ୍ରଭୁ ମୋର ସାଙ୍ଗରେ କା ଥିବାର ଅଛି। ତମେ ମଦ ପିଇବା ଗଲା ବେଲେ ତମ ସାଙ୍ଗରେ ଥିବେ କି ପ୍ରଭୁ? ହଁ, ତମେ ଖରାପ ଚିନ୍ତା କଲା ବେଲେ ତମ ସାଙ୍ଗରେ ପ୍ରଭୁ ଥିବେ କି? ବର୍ଷ ସାରା ଥିବାର ଅଛି ବୋଲୁଛ ଏବେ। ହଁ, ବର୍ଷ ସାରା ଥିବାର ଅଛି ବୋଲେ ହାତ ଟେକି ଦେଇଛ। ତମେ ଏ ପାଟିରେ ଖରାପ କଥା କହିଲା ବେଲେ ପ୍ରଭୁ ତୁମ ସାଙ୍ଗରେ ଥିବେ କି? ଆଁ, ଶାଶୁକୁ ଗାଳି କରୁଥିବ, ବୋହୂକୁ ଗାଳି କରୁଥିବ, ପିଲାମାନଙ୍କୁ କୁଟୁକୁଟା ମାରୁଥିବ ଅଭଦ୍ର ଭାଷା କହିକିରି, ପ୍ରଭୁ ତୁମ ସାଙ୍ଗରେ ଥିବେ କି? ହାଲେଲୁୟା। କେମିତି ଥିବେ? ହାଲେଲୁୟା। ନମ୍ରଚିତ ହେଇକି ଥିଲେ। ହାଲେଲୁୟା। ପ୍ରଭୁଙ୍କର ଆଶୀର୍ବାଦ ପାଇବାର ଅଛି ବୋଲେ ପ୍ରତିଦିନ, ହାଲେଲୁୟା, ପ୍ରତିଦିନ ଆଣ୍ଟେକି ପ୍ରାର୍ଥନା କରିବାର ଅଛି। ପ୍ରତିଦିନ ପ୍ରଭୁଙ୍କ ସହିତ କଥା। ଏବେ ଦେଖ, ସ୍ୱାମୀ ସ୍ତ୍ରୀ କଥା ହେଲା ପରି, ବାପା ପୁଅ କଥା ହେଲା ପରି ପ୍ରଭୁଙ୍କ ସହିତ ଆମେ କଥାବାର୍ତ୍ତା କରିବାର ଅଛି। ହାଲେଲୁୟା। ଆମମାନଙ୍କର ପିତା ଅଛନ୍ତି ପ୍ରଭୁ। ପ୍ରଭୁଙ୍କ ସହିତ ଯଦି ଆମେ କଥାବାର୍ତ୍ତା କରି ବାହାରେ ଯିବା, ପ୍ରଭୁ ଆମକୁ ସହବର୍ତ୍ତୀ ହେବେ। ଆଜିଠାରୁ, ଗୀତ ସଂହିତାରେ 21 ଲେଖା ହେଇଛି, ଆଜିଠାରୁ ସଦାକାଳ ସଦାପ୍ରଭୁ ତୁମର ବାହାରେ ଯିବାରେ ଭିତରେ ଆସିବାରେ ସାହାଯ୍ୟ କରିବେ। ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ। ସଦାପ୍ରଭୁ ତୁମର ରକ୍ଷକ, ସଦାପ୍ରଭୁ ତୁମର ଉଦ୍ଧାରକର୍ତ୍ତା। ଏତେ ଆଶୀର୍ବାଦ ପ୍ରଭୁ ଦେଲେ, ତମେ କଣ କହୁଛ? ଡୁଙ୍ଗରି ମାରୁଛ, ଡୁଙ୍ଗରଉଛ। ହଁ, କେମିତି ପାଇବ ସେଟା? ହାଲେଲୁୟା। ପ୍ରଭୁଙ୍କ ସନ୍ନିଧିକୁ ଆସିଲେ ଘର ମାତ୍ର ନିଦ୍ରା ଯିବେ ନାହିଁ। ହଁ, ଚର୍ଚ୍ଚକୁ ଆସିଲେ କୁଟ କୁଟା ଶୋଇ ଦଉଥିବେ। ସତ ମିଛ? ହଁ, ନିଦ୍ରା କୋଉଠୁ ବାହାର ନିଦ୍ରା ଭୂତ ଯାକ। ତେଣୁ ସେଇ ପ୍ରକାର ଆମେ ହେବାର ନାହିଁ। ହାଲେଲୁୟା। ପ୍ରଭୁଙ୍କ ବାକ୍ୟ ନମ୍ରଚିତ୍ତ ଭାବେ ଯଦି ଗ୍ରହଣ କରିବା, ପ୍ରଭୁ ଆମମାନଙ୍କ ଜୀବନରେ କାର୍ଯ୍ୟକାରୀ ହେବେ। ଏ ସପ୍ତାହ ସାରା, ଏ ମାସ ସାରା, ଏ ବର୍ଷ ସାରା ପ୍ରଭୁ ମୋ ସହିତ ଏକା ରୁହନ୍ତୁ ବୋଲି କହିଲେ ପ୍ରଭୁଙ୍କ ସହିତ ତମ ରହିବାର ଅଛି। ହାଲେଲୁୟା। ସେତେବେଳେ ପ୍ରଭୁ କାର୍ଯ୍ୟ କରିବେ। ଏବେ ତମକୁ ଜ୍ୱର ଆସିବ ବାବୁ, ଜ୍ୱର ଆସିବ, କୌଣସି ରୋଗ ଆସିବ, ଡକ୍ଟର ପାଖକୁ ଯିବ କି ନାହିଁ? ହାଲେଲୁୟା। ଡକ୍ଟର ପାଖକୁ ନ ଯାଇକରି ମୁଁ ଭଲ ହେଇଯିବି, ମୁଁ ଏମିତି ହେଇଯିବି, ସେମିତି ହେଇଯିବି ହେବ କି? ଡକ୍ଟର ପାଖକୁ ଯାଇକରି ତାର ହାତରେ ପଡ଼ିବାର ଅଛି। ସେମିତି ଆମକୁ କଣ କଣ ଦରକାର ଅଛି, ସେ ସବୁ ପାଇବାର ସବୁ ଯୀଶୁଙ୍କ ହାତରେ ପଡ଼ିବାର ଅଛି। ହାଲେଲୁୟା। ପ୍ରଭୁ ଏ ପଠିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।